ଜୟ ଜଗନ୍ନାଥ ଫ୍ରେଣ୍ଡସ୍, welcome to Anita ରୋଷେଇ। ଆଜି ମୁଁ ଗୋଟେ ମାଛର ରେସିପି ନେଇକି ଆସିଛି, ବାଟା ମାଛର ବେସର। ଦେଖନ୍ତୁ, ବହୁତ ବଢ଼ିଆ ଲାଗେ। କେତେ ବଢ଼ିଆ ଦେଖାଯାଉଛି ନା, ତାର ଟେଷ୍ଟ ବି ମଧ୍ୟ ସେମିତି। ପ୍ରଥମେ ମୁଁ ବାଟା ମାଛ, 6ଟି ବାଟା ମାଛ ନେଇଛି। ତାକୁ ଭଲସେ ଧୋଇକି ଲୁଣ ହଳଦୀ ଗୋଳେଇକି ତାକୁ ଭାଜିଦେବା। ତାକୁ ଗୋଟା ଗୋଟା ଭାଜିବା। ଆଉ ଆପଣ ଚାହିଁଲେ ଛୋଟ ମାଛ, ମାନେ ପୋହଳା ମାଛ ବି ନେଇପାରିବେ, କାଟା ମାଛ, ସେଥିରେ ବି ବହୁତ ବଢ଼ିଆ ଲାଗିବ। ମୁଁ ତେଲ ଦେଇଦେଇଛି ତାୱାରେ। ତାପରେ ଗୋଟେ ଗୋଟେ କରି ମାଛ ସବୁ ଭାଜିଦେବା ଯେତେ ପର୍ଯ୍ୟନ୍ତ ଲାଲ ନ ହେଇ। ମୁଁ ଟିକେ ଲୁଣ ପକାଇ ଦେଇଛି। ଲୁଣ ପକାଇଦେଲେ କ'ଣ ହେବ ନା, ମାଛ ଆଉ ତାୱାରେ ଲାଗିବନି, ପୁରା ଭଲସେ ଉଠି ଆସିବ। ସେଥିପାଇଁ ମୁଁ ଲୁଣ ଦେଇଦେଇଛି। ଏମିତି ଗୋଟେ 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 ପାରି ହେଇଗଲେ ଆଉ ଗୋଟେ ପାରି ଓଲଟେଇ ଦେବେ। ଦେଖନ୍ତୁ, ଗୋଟେ ପାରି ହେଇଯାଇଛି, ଆଉ ଗୋଟେ ପାରି ଆମେ ଓଲଟେଇ ଦେବା। ଖାଇବାକୁ ବହୁତ ଟେଷ୍ଟି ଲାଗେ। ଭାତ ସହିତ, ରୁଟି ସହିତ ଖାଇବେ ନା ଆପଣ, ବହୁତ ଟେଷ୍ଟି ଲାଗିବ। ଏମିତି ଖାଇକି ଥରେ ଦେଖନ୍ତୁ ବନେଇକି, ନିହାତି ଥରେ ଖଣ୍ଡେ ଟ୍ରାଏ କରିବେ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ବନେଇଲେ କି ନାହିଁ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ହେଇଗଲାଣି। ଆମେ ବର୍ତ୍ତମାନ ବାହାର କରିଦେବା। ଦେଖନ୍ତୁ, ମୁଁ ଲୁଣ ଦେଇଥିଲି ବୋଲି ବହୁତ ବଢ଼ିଆ ଭାବରେ ଛାଡ଼ିଗଲା। ଏମିତି ଲାଲ କରିକି ଭାଜିଦେବେ। ଆପଣ ଚାହିଁଲେ କରେଇରେ ମଧ୍ୟ ଭାଜିପାରିବେ। ତାୱାରେ ଟିକେ ଭଲ ହୁଏ, ସେଥିପାଇଁ ମୁଁ ତାୱାରେ ଭାଜିଛି। ଆଉ ଦୁଇଟି ମଧ୍ୟ ଭାଜିଦେବା। ବର୍ତ୍ତମାନ କାଢ଼ିଦେବା। ମସଲା ଭିତରେ ମୁଁ ନେଇଛି ରସୁଣ 10 କୋଲା, ଆଉ ଅଦା ଅଳ୍ପ ଟିକେ, ଆଉ ଶୁଖିଲା ଲଙ୍କା 2ଟା, କଳା ସୋରିଷ ନେଇଛି 1.5 ଚାମଚ, ଆଉ ହଳଦିଆ ସୋରିଷ 1.5 ଚାମଚ। ଅଧା ଅଧା ନେବେ, ଯେତେ ବି ନେବେ, କଳା ସୋରିଷ ଧଳା ସୋରିଷ ଅଧା ଅଧା ନେବେ। ଆଉ ଜିରା ନେଇଛି ହାଫ୍ ଚାମଚ। ଏତିକି ବାଟି ଆଣିଛି ଶିଳରେ, ଦେଖନ୍ତୁ। ତାପରେ କରେଇରେ ତେଲ ଦେଇଦେବା। 4 ଚାମଚ ତେଲ ଦେଇଦେଇଛି ମୁଁ, ଆଉ ଫୁଟଣ ଟିକେ ଫୁଟେଇ ଦେଇଛି। ତାପରେ କାଟିକି ରଖିଥିଲି ପିଆଜ, ତାକୁ ଆଡ଼୍ କରିଦେଇଛି। ଛୋଟ ଛୋଟ କାଟିକି ନେଇଛି ମୁଁ ପିଆଜ, ଆଉ ଗୋଟେ ବଡ଼ ସାଇଜ୍ର ପିଆଜ ନେଇଛି। ଆଉ ମୁଁ ମସଲାରେ ବାଟିନି ମୋଟେ ବି ପିଆଜ, କଟା ପିଆଜ ନେବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଲାଲ ହେବା ପର୍ଯ୍ୟନ୍ତ ତାକୁ ଭାଜିବା। ତାପରେ ଟମାଟୋ, ଗୋଟେ ବଡ଼ ଟମାଟୋ କାଟିକି ମୁଁ ଆଡ଼୍ କରିଦେଇଛି। ଟମାଟୋ ଭଲସେ ସିଝିଯିବା ପାଇଁ ଟିକେ ଲୁଣ ଆଡ଼୍ କରିଦେବି, ବହୁତ ଜଲ୍ଦି ସିଝିଯିବ ଲୁଣ ଟମାଟୋ। ସ୍ୱାଦ ଅନୁସାରେ ଦେବେ ଲୁଣ। ଆଉ ହଳଦୀ ଆଡ଼୍ କରିଦେଇଛି ହାଫ୍ ଚାମଚ। ତା ଭଲ ଭାବରେ ତାକୁ ଭାଜିଦେବା ଯେତେ ପର୍ଯ୍ୟନ୍ତ ଟମାଟୋ ସଫ୍ଟ ନେଇଛି। ମୁଁ ଟମାଟୋ ପେଷ୍ଟ ବି ନେଇଛି ଆଉ ଗୋଟେ ଟମାଟୋ ବି କାଟିକି ନେଇଛି। ଟମାଟୋ ପ୍ୟୁରିଟା ନେଇଛି ଏଇଥିପାଇଁ ଟିକେ ବହଳିଆ ହେବ ଗ୍ରେଭିଟା, ସେଥିପାଇଁ ମୁଁ ନେଇଛି। ଟିକେ ଖଟା ଖଟା ଟେଷ୍ଟ ଆସିଲେ ଟିକେ ଭଲ ଲାଗେ ବେସର, ସେଇଥିପାଇଁ ମୁଁ ଦୁଇ ପ୍ରକାର। ଆପଣ ଚାହିଁଲେ ଗୋଟେ ନେଇପାରିବେ, କାଟିକି ନେଇପାରିବେ, ଅଥବା ବାଟିକି ମାନେ ପ୍ୟୁରି କରିକି ବି ନେଇପାରିବେ। ଭଲ ଭାବରେ କଷିଦେବା, ଟିକେ କଭର୍ କରିକି ତାକୁ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି, ତେଲ ସବୁ ଉପରକୁ ଆସିଗଲାଣି। ଭଲ ଭାବରେ ମିକ୍ସ କରିଦେବା। ବର୍ତ୍ତମାନ ଲଙ୍କାଗୁଣ୍ଡ ଦେଇଛି ମୁଁ, ଟିକେ ରାଗ ରାଗ ହେଲେ ଭଲ ଲାଗେ ଟିକେ। ଆପଣ ଯେମିତି ରାଗ ଖାଇବେ ସେମିତି ଲଙ୍କାଗୁଣ୍ଡ ଦେବେ। ମସଲା ତାପରେ ଆମେ ବାଟିକି ରଖିଥିବା ସୋରିଷ ମସଲାକୁ ଆଡ଼୍ କରିବା। ଭଲ ଭାବରେ ମିକ୍ସ କରିବା, ଭଲ ଭାବରେ ତାକୁ କଷିଦେବା।
ସୋରିଷ ମସଲାକୁ ବେଶୀ କଷା ଯାଏନି, ପିତା ଲାଗିବ, ସେଥିପାଇଁ ଅଳ୍ପ କଷିବେ ପ୍ରଥମେ। ସେଇଥିପାଇଁ ମୁଁ ବିଲାତି ଦେଇଦେଇଛି, କଷିଲେ ବି ପିତା ଲାଗିବନି। କଭର୍ କରିଦେବା ଯେତେ ପର୍ଯ୍ୟନ୍ତ ତେଲ ବାହାର ଉପରକୁ ନ ଆସିଛି। ଦେଖନ୍ତୁ, ତେଲ ଉପରକୁ ଆସିଗଲାଣି। ପୁଣି ମିକ୍ସ କରିଦେବା ଭଲ ଭାବରେ। ଏମିତି ଥରେ ବନେଇକି ଦେଖନ୍ତୁ ଏବଂ କମେଣ୍ଟ ଜଣାନ୍ତୁ କେମିତି ଲାଗିଲା। ବହୁତ ଟେଷ୍ଟି ଲାଗେ। ଭଲ ଭାବରେ କଷିଦେଲା ପରେ ଇଚ୍ଛା ଅନୁସାରେ ଟିକେ ପାଣି ଏଡ଼୍ କରିବେ। ପୁଣି ପାଣି ଦେଇକି ମିକ୍ସ କରିଦେବା। ଫୁଟି ଯେତେବେଳେ ଫୁଟିଯିବ, ସେତେବେଳେ ଆମେ ମାଛକୁ ଏଡ଼୍ କରିବା। କଞ୍ଚା ଲଙ୍କା 5ଟି ଦେଇଦେଇଛି ମୁଁ କାଟିକି। ବହୁତ ବଢ଼ିଆ ବାସ୍ନା ହେବ, ନିହାତି ଭାବରେ ଦେବେ, ସ୍କିପ୍ କରିବେନି। ତାପରେ ଆମେ ମାଛକୁ ଏଡ଼୍ କରିବା। ମାଛ ବୁଡ଼ିବା ମୁତାବକ ପାଣି ଦେବେ। ଟିକେ କଭର୍ କରିଦେବା, ଟିକେ ବେଶୀ ମିକ୍ସ କରିବେନି, ନହେଲେ ମାଛ ଭାଙ୍ଗିଯିବାର ଚାନ୍ସ ଥାଏ। ସେଥିପାଇଁ ଟିକେ ଖାଲି ଏପଟ ସେପଟ କରିଦେବେ। କଭର୍ କରିଦେବା 5 ମିନିଟ୍ ପର୍ଯ୍ୟନ୍ତ। ଫ୍ଲେମ୍କୁ ସିମ୍ରେ ରଖିବେ, ବେଶୀ ହାଇ ଫ୍ଲେମ୍ରେ ଦେବେନି, ନହେଲେ ସବୁ ପାଣି ମରିଯିବ ଆଉ ଶୁଖିଯିବ, ଶୁଖିଲା ହେଇଯିବ। ଦେଖନ୍ତୁ, ଆମର ବନିଗଲା ବାଟା ମାଛର ବେସର। ବହୁତ ବଢ଼ିଆ ଲାଗିବ। ଏମିତି ଥରେ ବନେଇକି ଖାଆନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ଭିଡ଼ିଓଟି ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।